ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁର ଅଭିଯୋଗ। ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ଦୀର୍ଘ ସମୟ ଧରି ଡାକ୍ତର ନ ଆସିବା କାରଣରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କାର୍ଯ୍ୟାନୁଷ୍ଠାନ ଦାବିରେ ହସ୍ପିଟାଲ ପରିସରରେ ଧାରଣାରେ ବସିଥିଲେ ପରିବାର। ଉପଜିଲ୍ଲାପାଳ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତର ନିର୍ଦ୍ଦେଶ ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ରେଡ୍କ୍ରସ୍ ଫଣ୍ଡରୁ 10,000 ଟଙ୍କା କ୍ଷତିପୂରଣ ଦିଆଯାଇଛି। ବାଲେଶ୍ୱର ଦରଘା ବଜାର ରିୟାସତ ଅଲିଙ୍କ 12 ବର୍ଷୀୟ କନ୍ୟା ରୁବିନା ଖାତୁନ ଝାଡ଼ାବାନ୍ତି ପାଇଁ ଡାଇରିଆ ୱାର୍ଡରେ ଭର୍ତ୍ତି ହୋଇଥିଲେ। ଦୀର୍ଘ ସମୟ ଧରି ଡାକ୍ତର ନ ଆସିବାରୁ ଚିକିତ୍ସା ଅବହେଳା ହୋଇ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଅବହେଳାରୁ ମୋ ଝିଅ ମରିଲା। ଆଉ ତାପରେ ଅକ୍ସିଜେନ୍ ଯେ ମେଡ଼ିସିନ ମେଡ଼ିକାଲର ନାହିଁ, ଭଲ ଅକ୍ସିଜେନ୍ ଭଲ ରଖି ଭଲ ଆଣୁନାହାନ୍ତି। ଆଜି ମୋ ଝିଅ ମରିଛି, କାଲି ଆଉ କାହାର ଝିଅ ମରିବ। ଡିମାଣ୍ଡ କ'ଣ ମାନେ ଏଇ ଡକ୍ଟରମାନଙ୍କୁ ସସ୍ପେଣ୍ଡ କରାଯାଉ। ଡକ୍ଟର ଅଛନ୍ତି ଲୋକକୁ ବଞ୍ଚାଇବା ପାଇଁ, ଡକ୍ଟର ଅଛନ୍ତି ଏଠି ଯେ ଆମ ବାଲେଶ୍ୱର ମେଡ଼ିକାଲ ମାରିବା ପାଇଁ ଅଛନ୍ତି।
ନୂଆପଡ଼ା ଆମନାରା ପଞ୍ଚାୟତରେ ବାଘ ଆତଙ୍କ। କୁକୁଡ଼ାତାଲ ଜଙ୍ଗଲରେ ଦେଖିବାକୁ ମିଳିଛି କଲରା ପତରିଆ ବାଘ। ଗୋଟିଏ ଅଣ୍ଡିରା ଏବଂ ଗୋଟିଏ ମାଇ ବାଘ ସହ ଦୁଇ ବାଘ ଛୁଆଙ୍କୁ ଜଙ୍ଗଲରେ ବୁଲୁଥିବା ଦେଖିବାକୁ ମିଳିଛି। କୁକୁଡ଼ାତାଲ ଗାଁରେ ବୁଧବାର କଲରା ପତରିଆ ବାଘ ଓ ଗୋଟେ ଗାଈ ଓ ବାଛୁରୀକୁ ମାରିଥିବା ଗ୍ରାମବାସୀ କହିଥିଲେ। ଗୁରୁବାର ଜଙ୍ଗଲରେ ବାଘ ବୁଲୁଥିବା ଦେଖିବାକୁ ମିଳିବା ପରେ ଗ୍ରାମବାସୀଙ୍କ ଭିତରେ ଆତଙ୍କ ଖେଳିଯାଇଛି। କଲରା ପତରିଆ ଗାଁକୁ ଲାଗି ରହିଥିବା ଜଙ୍ଗଲର ପଥର ଚଟାଣ ଉପରେ ଘଣ୍ଟା ଘଣ୍ଟା ଧରି ବସୁଥିବା ଦେଖିବାକୁ ମିଳିଛି। ବନ କର୍ମଚାରୀ ଜଙ୍ଗଲରେ ପହଞ୍ଚି ବାଘ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି।
4 ବଜା ପାଖାପାଖି ଦେଖିଲୁ, କାଲି 3:15 ପାଖାପାଖି ଦେଖିଲୁ। ପୁରା ସେ ଠିଆ ହେଇକିରି ସିଆଡ଼େ ଯାଏସି ଆଉ ଫେର୍ ତଲେ ଏନ୍ତା ଉତରିସି, ଖାଲି ସେ ପାଖେ ଆନା ଜାନା କରୁଛେ ନା।
କିଛି ନୁକସାନ ନୁକସାନି କରି?
ନାଇଁ, ନୁକସାନ କରିଛେ, ଗାଈ ଗୁଟେ ଆଉ ବାଛୁରୀ ଖାଇଦେଲା।
ଚାରିଟା ଦେଖିଲି, ଦୁଇ ପିଲା ଦୁଇ ମାଇ।
କାଣା କାଣା କିଛି ନୁକସାନ କରୁଛନ୍?
ନୁକସାନ ତ କରିଛନ୍ ଆଜ୍ଞା, ସେ ହେମସିଂର ତାଙ୍କର ଗାଈ ଗୋଟେ ବାଛୁରୁ ନୁକସାନ କରିଛନ୍।
ଶାଶୁ ବୋହୂ କଳି କିଛି ନୂଆ ନୁହେଁ, କିନ୍ତୁ ଏ କଳିର ପରିଣାମ କେତେ ଭୟଙ୍କର ହୋଇପାରେ ତାହା ଆପଣ ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ ଶାଶୁ ବୋହୂ ବିବାଦର ଏ ଚରମ ପରିଣତିକୁ, ନିର୍ଯାତନାର ଏ କରୁଣ ଦୃଶ୍ୟକୁ। ଅତି ଅମାନୁଷିକ ନିର୍ଯାତନା। 82 ବର୍ଷର ଶାଶୁକୁ ଘରୁ ଘୋଷାରି ଘୋଷାରି ଗାଁ ଦାଣ୍ଡରେ ଫୋପାଡ଼ି ଦେଉଛି ବୋହୂ। ପରିଣତ ବୟସରେ ପହଞ୍ଚିଥିବା ଶାଶୁ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ନିର୍ଦ୍ଦୟ ବୋହୂ ମନ ଟିକେ ତରଳୁ ନାହିଁ। ଏ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ ପରଜଙ୍ଗ ବ୍ଲକର ମୁଣ୍ଡେଇଲୋ ପଞ୍ଚାୟତର ଗେହ୍ଲେଇ କାଟେଣୀ ଗାଁରେ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ନିର୍ଯାତନାର ଭିଡିଓଟି, ଯେଉଁ ଭିଡିଓରେ ଶାଶୁଙ୍କୁ ମାଡ଼ ମାରୁଥିବା ମହିଳା ଗାଁର ଲକ୍ଷ୍ମଣ ନାୟକଙ୍କ ସ୍ତ୍ରୀ ସବିତା ନାୟକ। କିନ୍ତୁ ମାଡ଼ ମାରୁଥିବା ମହିଳାଙ୍କ ପରିଚୟ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ଏ ଘଟଣା ସମ୍ପର୍କରେ ପରଜଙ୍ଗ ଥାନାରେ ମାମଲା ବି ରୁଜୁ ହୋଇନି। କାଳବୈଶାଖୀର ତାଣ୍ଡବ, ଚକଡ଼ା ପୋକ, ମରୁଡ଼ି ପରେ ଏବେ ବରଗଡ଼ ଜିଲ୍ଲାରେ ଲାଖି ପୋକର ପ୍ରକୋପ। ରୋଗ ପୋକ ଯୋଗୁଁ ବିଜେପୁର ବ୍ଲକର ଟି ଗଣ୍ଡପାଲି ଓ ସାଇପାଲି ପଞ୍ଚାୟତର ଅନେକ ଚାଷୀଙ୍କ ଚିନାବାଦାମ, ମୁଗ ଓ ବିରି ଚାଷ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଟି ଗଣ୍ଡପାଲି ଓ ସାଇପାଲି ପଞ୍ଚାୟତର ଅନେକ ଚାଷୀଙ୍କୁ ଡରାଉଛି ଲାଖି ପୋକ। ଏହି ଦୁଇଟି ପଞ୍ଚାୟତର ଚାଷୀଙ୍କ ଚିନାବାଦାମ, ମୁଗ, ବିରି ଓ ପନିପରିବା ଚାଷରେ ଲାଖି ପୋକ ସାଲୁବାଲୁ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି।
ମଫଲି ଚାଷ କରିଛେ, ହେଲେ ଇଥିନ୍ ମୁଇଁ ଦୁଇଥର ମାରିଲି ନ, ଉଷୋ କଥା ମାରିଲେ ବି ଉଷୋ କାମ ନି କରବାର ଆଜ୍ଞା। ଇହାଚିନି ଫେର୍ ଆଉ ଗୋଟେ ଅନ୍ୟ ପ୍ରକାର ଔଷଧଟେ ମୁଇଁ ମାନେ ମାରୁଛେ।
କାଁ ରୋଗ ହେଇଛି?
ଏଇଟା ଆଜ୍ଞା ସେ ଲାଖି ବୋଲିକିରି କହୁଛୁ ଆମେ, ଆଉ ସେ ଲାଖି ହିଁ ଲାଗିଛେ ଏଇଟା।
ଏଇଟା ହେଲା
ଏଇଟା ହେଲା ଆଜ୍ଞା ଗଛକେ ପୁରା ଦବେଇ ଦେବା, ଆଉ ଗଛ ଦବେଇ ଦେବା ଆରୁ ଫଲ ନି ଆସେ ଆଜ୍ଞା।
ବୋଲେ ଦୁଇ ତିନି ପ୍ରକାର ଔଷଧ ବି ମାରିଲୁନ, ସେଟା ବି କାମ ନି ଦେବା। ବୋଲେ ଆମେ କେନ୍ତାକେ ସେଟା ଚଲି ପାରମୁ? ମାନେ ସୋସାଇଟିନ ଲୋନ୍ ଫୋନ୍ କରିକିରି ଆମେ ସବୁ ଏଇଟା ଆନିଛୁ, ବୋଲେ ସେ ପଇସା କେନ୍ ଆଡ଼ୁ ଆମେ ଛୁଟମୁ?
କେତେ ଟଙ୍କା ଖର୍ଚ୍ଚ କଲେ ବର୍ତ୍ତମାନ?
ଆମେ ହାରାହାରି ଆଜ୍ଞା 8-9 ହଜାର ଟଙ୍କା ଖର୍ଚ୍ଚ କରିଛୁ।
ବର୍ଷାଭାବ ଓ ଜଳସେଚନ ସୁବିଧା ନଥିବାରୁ ବିଜେପୁର ବ୍ଲକର ଚାଷୀ ଅଣଧାନ ଚାଷରୁ ଭଲ ଦି ପଇସା ରୋଜଗାର କରିବେ ବୋଲି ଆଶା ରଖିଥିଲେ। ହେଲେ ଲାଖି ପୋକ ଲାଗିବା ସହ କୃଷି ବିଭାଗ ତରଫରୁ ଠିକ୍ ସମୟରେ ଯଥେଷ୍ଟ ସାର ଓ କୀଟନାଶକ ମିଳିନି ବୋଲି ଅଭିଯୋଗ ହୋଇଛି। ଏପଟେ ସ୍ଥିତି ଅନୁଧ୍ୟାନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ମାଗଣାରେ ଆବଶ୍ୟକ ଔଷଧ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଜେପୁର ସହକାରୀ କୃଷି ଅଧିକାରୀ।
ସରକାରଙ୍କୁ ବି ଜଣେଇଦେବୁ। ଯଦି ସେମିତି କିଛି ବିଶେଷ ଅସୁବିଧା ହେଇଥାଏ ବା ନଷ୍ଟ ହେଇଥାଏ, ତାହେଲେ ସରକାର ଯାହା କାର୍ଯ୍ୟାନୁଷ୍ଠାନ କରିବେ।
ଚାଷୀମାନେ ମାଗଣାରେ ଔଷଧ ଦେବାକୁ ଦାବି କରିଛନ୍ତି, ଆପଣ ଔଷଧ ମିଳିବ କି?
ନା, ଆମର ତ ସ୍କିମ୍ରେ ମାଗଣା ତ ନାହିଁ, 50% ସବସିଡ଼ିରେ ଅଛି, ସେଇଟାକି ଦେଇହେବ। ଆଉ ସାର୍ଙ୍କୁ ସେ DD sir ଆସିଲା ପରେ ଯଦି କହିବେ, ଆଉ ଯଦି ଉପରକୁ ସେ ଲେଖାଲେଖି କରିବେ, ତାହେଲେ ହେଇପାରେ ସେଇଟା, ମାନେ 50 ମାନେ ଫ୍ରି ଅଫ୍ କଷ୍ଟ ବି ମିଳିପାରେ।
ବିଜେପୁର ବ୍ଲକର ଟି ଗଣ୍ଡପାଲି, କନଡିହି, ବାରଙ୍ଗପାଲି, ଲୁହୁରାପାଲି, ଧୁମାପାଲି, ଖରମୁଣ୍ଡା, ସାଧୁପାଲି, କର୍ଣ୍ଣପା ଓ ଏହାର ଆଖପାଖ ଗାଁରେ ଲାଖି ପୋକ ପ୍ରାଦୁର୍ଭାବ ଦେଖାଦେଇଛି। ବରଗଡ଼ ଜିଲ୍ଲା କନଡିହିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱାସରେ ବିଷ, ଅର୍ଥ ପାଇଁ ସମ୍ପର୍କ ବନ୍ଧା, ସଡ଼ୁକୁ ବିକିଲା ସଢ଼ୁ। ଏବେ ରାଜ୍ୟ ବାହାରେ ଶୋଷିତ ହେଉଛନ୍ତି ସୁନ୍ଦରଗଡ଼ ନୂଆ ଗାଁର ଜଣେ ଯୁବକ। ପରିବାର ଆଖିରେ ଲୁହର ବନ୍ୟା।
ହରିୟାଣାରେ ବନ୍ଧା ପଡ଼ିଛନ୍ତି ଏହି ଯୁବକ। ବନ୍ଧା ତ ନୁହେଁ, ବିକ୍ରି ହୋଇଛନ୍ତି। ଦିନରାତି ଖଟୁଛନ୍ତି ଆଉ ତା ସହ ସହୁଛନ୍ତି ଚରମ ନିର୍ଯାତନା। ଆହାର ନ ଦେଇ ପ୍ରହାର ଦେଉଛି ମାଲିକ। ଆହୁରି ସାଂଘାତିକ କଥା ହେଲା, ଏ ଯୁବକଙ୍କୁ ରାଜ୍ୟ ବାହାରେ ବିକ୍ରି କରିଦେଇଛନ୍ତି ତାଙ୍କର ନିଜର ସଡ଼ୁ। ନିର୍ଯାତିତ ଏ ଯୁବକ ହେଲେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଖୁଣ୍ଟଗାଁ ପଞ୍ଚାୟତ ହରିଜନ ବସ୍ତିର ବିଶ୍ରୁ ଲାଖୁଆଙ୍କ ପୁଅ ରାଜେନ୍ଦ୍ର। ପ୍ରଶାସନ ପାଖରେ ପୁଅର ଜୀବନ ଭିକ୍ଷା କରିଛନ୍ତି ବାପା ବିଶ୍ରୁ।
ଫୋନ୍ କରିଥିଲା, ସେ କହିଲା ଯେ କି ମୋତେ ଏଠି ବଳାଉଛନ୍, ମୋତେ ଯେମିତି ହାଲତରେ ନେଇକରି ଯା କହିଲା। ମୁଇଁ ଆଣବାର ଚାହୁଁଛେ। ସରକାରକୁ ମୁଇଁ କହୁଛେ, ଅନୁରୋଧ କରୁଛେ କି ଆଣିଦିଅ ମୋର ପୁଅକୁ।
मेरा हस्बैंड को मेरे जीजा जी लेके गए हैं, अभी तक नहीं ला रहे हैं और आजकल आजकल बोल के टाइम पार कर दे रहे हैं।
ଭାଇ ଗୋଟେ ଭଲ କାମ ମିଳିବ ବୋଲି ଯାଇଥିଲେ ସେ ବାହାରକୁ, ଆଉ ଆସିନାହାନ୍ତି ଏପର୍ଯ୍ୟନ୍ତ। ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଭାଇ ଆଗରେ ମୁଁ ହାତରେ ରାକ୍ଷୀ ବାନ୍ଧିବି ନିଶ୍ଚୟ ରାକ୍ଷୀ ପୂର୍ଣ୍ଣିମା ଦିନ। ଏଇ ମୁଁ ଅନୁରୋଧ କରୁଛି ସରକାରକୁ।
ଶୈତାନ ସାଜିଲା ସଡ଼ୁ, ଷଡ଼ଯନ୍ତ୍ର କରି ବିକ୍ରି କରିଦେଲା ଆଉ ଜୀବନ ଲଗାଇଦେଲା ବାଜିରେ। ପୁଅକୁ ଫେରାଇ ଆଣିବା ପାଇଁ ବିଶ୍ରା ପୋଲିସକୁ ନେହୁରା ହୋଇଥିଲେ ବାପା ବିଶ୍ରୁ। ପୋଲିସ କହିଲା ଶ୍ରମ ଅଧିକାରୀଙ୍କୁ ଜଣାଅ। ଏକଥା ଆମେ ଶ୍ରମ ଅଧିକାରୀଙ୍କୁ କହିବା ପରେ ସେ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି।
ଆମର ଯିଏ ଅଛନ୍ତି ଅଫିସର ପଠେଇକି ଆମେ ସେ ଜାଗାରେ ଯାଇକି ଇନକ୍ୱାରି କରିବୁ, ତଦନ୍ତ କରିବୁ। ତଦନ୍ତ କଲା ପରେ ଯଦି ଆମର ଯାହା ଅଛି ଆଇନ ପରିସୃତ, ସେ ଅନୁସାରେ ଲିଗାଲ ଷ୍ଟେପ୍ ନେବୁ ସେ ଲୋକଙ୍କୁ ସେଠି ରେସ୍କ୍ୟୁ କରିବା ପାଇଁ। ଯେଉଁ ଦଲାଲ କି ଯେଉଁ ଠିକାଦାର ତାଙ୍କୁ ନେଇକି ସାଙ୍ଗରେ ଯାଇଥିବ, ତା ବିରୁଦ୍ଧରେ ବି ଆମେ କେସ୍ ବି ଫାଇଲ୍ କରିବୁ।
ବାପା ଚାହିଁଛି ପୁଅକୁ, ଦୁଇ ଛୁଆଙ୍କୁ ଧରି ସ୍ତ୍ରୀ ଚାହିଁ ରହିଛନ୍ତି ସ୍ୱାମୀଙ୍କୁ, ଆଉ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅନେଇ ବସିଛି ଭଉଣୀ। କେବେ ଫେରିବେ ରାଜେନ୍ଦ୍ର? ଏ ଉତ୍ତର ଅଟକିଛି ପ୍ରଶାସନ ପାଖରେ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
2 ବର୍ଷ ଧରି ବ୍ରିଜ ନିର୍ମାଣ କାମ ସରୁନଥିବାରୁ ବଢ଼ିଛି ଜନ ଅସନ୍ତୋଷ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପିତା ମହୁଲ ପଞ୍ଚାୟତର ବାଉରୀ ଜୋର ଉପରେ ଥିବା ପୁରୁଣା ପୋଲ ଦୁର୍ବଳ ହେବାରୁ ଏଠାରେ ନିର୍ମାଣ ଚାଲିଛି ନୂତନ ବ୍ରିଜ। ତେବେ ଏହି ପୋଲ କାମ 2 ବର୍ଷ ଧରି ଚାଲିଥିବାରୁ ସ୍ଥାନୀୟ ଲୋକେ ଯାତାୟାତ ପାଇଁ ଖୁବ୍ ହଇରାଣ ହେଉଛନ୍ତି ବୋଲି ଅଭିଯୋଗ ଆସିଛି। ପୁରୁଣା ପୋଲର ଉଚ୍ଚତା ଖୁବ୍ କମ୍ ଥିବାରୁ ଅଳ୍ପ ବର୍ଷା ହେଲେ ଏହା ଉପରେ ପାଣି ଚାଲୁଛି ଏବଂ ଲଗାଣ ବର୍ଷା ହେଲେ ସ୍ଥାନୀୟ ବାସିନ୍ଦାଙ୍କୁ ଡଙ୍ଗାରେ ବି ଯିବା ଆସିବା କରିବାକୁ ପଡୁଛି। ଏମିତିକି ବାଉରୀ ଜୋର ଅପର ପାର୍ଶ୍ୱରେ ଥିବା 5ଟି ଗ୍ରାମ ଲୋକେ ପଞ୍ଚାୟତ କାର୍ଯ୍ୟାଳୟ ଓ ବୀରମହାରାଜପୁର ଆସିବାକୁ ନୟାନ୍ତ ହେଉଥିବା ଅଭିଯୋଗ ଆସିଛି। ପୋଲ ଉପରେ ପାଣି ଚାଲିଲେ ବସ୍ ଚଳାଚଳ ବି ବାଧାପ୍ରାପ୍ତ ହେଉଛି। ସ୍ଥାନୀୟ ଲୋକେ କଟକ, ଭୁବନେଶ୍ୱର, ରେଢ଼ାଖୋଲ ଓ ବୌଦ୍ଧ ଆଦି ସ୍ଥାନକୁ ଯିବା ଆସିବା କରିବା ଅସମ୍ଭବ ହୋଇପଡୁଛି। ନୂତନ ପୋଲ ନିର୍ମାଣ ବିଳମ୍ବ ପାଇଁ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ଲୋକେ। ଏପଟେ ବର୍ଷା ଯୋଗୁଁ ବ୍ରିଜ ନିର୍ମାଣ କାମ ବାଧାପ୍ରାପ୍ତ ହେଉଥିବା କହି ଦୋଷ ଛଡ଼ାଇଛନ୍ତି ପୂର୍ତ୍ତ ବିଭାଗର ଯନ୍ତ୍ରୀ।
ଦେଖୁନ୍ ଆଜ୍ଞା, ଇଟା ହେଲାନ ଆମ 2 ବର୍ଷ ହେଲାନ ଚାଲାନ କାମ। ଇଟା ହଉଛି ଆମେ କଲେଜ ଯେତେବେଳେ ଯିବା ଆସିବା କରୁଛୁଁ, ଉପରେ ପାଣି ଆସୁଛି ହେଲା। ତାପରେ ଆମ ମେଡ଼ିକାଲ ଯିବା ଲାଗି ଆମର ବି ସୁବିଧା ନାଇଁନ, ବ୍ରିଜ୍ କଲେ ଯାଇକି ଉପରେ।
2 ବର୍ଷ ହିସାବରେ କାମ ହେଇଗଲା ପରେ ଗଲା, ତାପରେ ଯାହାକେ କହିଲେ ଗଲା ନାଇଁ ଶୁଣବା, ତାଙ୍କର ମନମୁଖୀ କାମ କରୁଛନ୍। ଏଇ ଆମର ସୋନପୁର ରେଢ଼ାଖୋଲ ଯିବା ପାଇଁ ବହୁତ ଅସୁବିଧା ଘଟୁଛେ। ସେଥିରେ ପ୍ରଶାସନକୁ ମୋର ଅନୁରୋଧ ଯେ ଅତି ଶୀଘ୍ର ସେ କାମଟିଆକୁ ସମ୍ପୂର୍ଣ୍ଣ ହଉ।
ବର୍ଷା ଦିନ ମାଟି କାମଟା ଟିକେ ଧୀରେ ନାଇଁ ହୁଏ। ଇହାଦେ ବର୍ଷା ବନ୍ଦ ହେଲା ପରେ ଆମେ ସେଟାକେ ଆମ ଟାର୍ଗେଟ।
ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।